ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଏମିତି କ'ଣ କଲେ ଗୋଟେ ଝିଅ ନିଜେ ଆସି ତୁମକୁ କହିବ, ତମେ ମୋର ବୟଫ୍ରେଣ୍ଡ ହେବ କି? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଏମିତି କ'ଣ କଲେ ଗୋଟେ ଝିଅ ନିଜେ ଆସି ଆପଣଙ୍କୁ କହିବ, ତମେ ମୋର ବୟଫ୍ରେଣ୍ଡ ହେବ କି? ତ ଫ୍ରେଣ୍ଡ, ଆମେ ସମସ୍ତେ ଭାବନ୍ତି କୌଣସି ଝିଅ ଆମକୁ ପସନ୍ଦ କରୁ। ବେସିକାଲି ଆମେ ଯାହାକୁ ପସନ୍ଦ କରୁ, ସିଏ ବି ଆମକୁ ପସନ୍ଦ କରୁ ବୋଲି ଆମେ ବେଶୀ ଭାବିଥାନ୍ତି। କିନ୍ତୁ ଆପଣ ଏଠାରେ ଏହି ତିନୋଟି ଜିନିଷ ୟୁଜ୍ କର, ଯାହାକି ଆପଣଙ୍କୁ ସେଇ ଝିଅ ଆସି କହିବ, ତମେ ମୋର ବୟଫ୍ରେଣ୍ଡ ହେବ କି? ତ ଫ୍ରେଣ୍ଡ, ଆପଣଙ୍କୁ କେମିତି ଲାଗିବ? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି, ତାଙ୍କ ଭଳି ହୁଅ। ତ ଫ୍ରେଣ୍ଡ, ଆମେ ତାଙ୍କୁ ପସନ୍ଦ କରୁ, ଆମେ ଯେମିତି ଦେଖିଥିବେ, ଆପଣଙ୍କର ଯେତେ ବି ଫ୍ରେଣ୍ଡ ଥିବେ, ଠିକ୍ ଆପଣଙ୍କ ପରି ହୋଇଥିବେ, କାହିଁକି ନା ଦୁହେଁ ଦୁଇ ଜଣଙ୍କୁ ବୁଝିପାରୁଛନ୍ତି। ସେଥିପାଇଁ ଆପଣ ଯାହାକୁ ବି ଭଲ ପାଇବାକୁ ଚାହାନ୍ତି ନା, ସେ ଠିକ୍ ଆପଣଙ୍କ ପରି ଥିଙ୍କିଂ ହେବାକୁ ପଡ଼ିବ, କାହିଁକି ନା ସେ ଝିଅ ଭାବିବ ଏ ପିଲା ଠିକ୍ ମୋ ପରି, ଯାହାକି ଆପଣ ତାଙ୍କ ସହିତ ଅତି ସହଜରେ ଦୋସ୍ତି କରିନେବେ। ଯେମିତିକି ତାଙ୍କୁ ବ୍ଲୁ କଲର୍ ଟି ସାର୍ଟ ପସନ୍ଦ, ତ ଆପଣ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିକି ତାଙ୍କ ପାଖକୁ ଯାଆନ୍ତୁ, ଯାହାକି ସେ ଝିଅ ଭାବିବ ମୋ କଲର୍ ସହିତ ୟାର ମ୍ୟାଚ୍ କରୁଛି, ଯାହାକି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ଆଉ କ'ଣ କରିପାରିବେ ନା, ଯଦି ତାଙ୍କୁ ସଙ୍ଗ ଶୁଣିବାକୁ ପସନ୍ଦ, ତାଙ୍କ ଆଗରେ ଗୀତ ଗାଇବାକୁ ଚେଷ୍ଟା କର, କାହିଁକି ନା ତାଙ୍କୁ ଗୀତ ଶୁଣିବାକୁ ବହୁତ ପସନ୍ଦ ଲାଗେ। ଯାହାକି ଆପଣ ଯଦି ଏମିତି ଗୀତ ଶୁଣିବେ ନା, ଆପଣ ତାଙ୍କ ଆଗରେ ଇନଡାଇରେକ୍ଟଲି ପସନ୍ଦ ଆସିଦିଏ, ଯାହାକି ଆପଣଙ୍କୁ ଇନଡାଇରେକ୍ଟଲି ସେ ପସନ୍ଦ କରି ବସିବ, ଯାହାକି ଆପଣଙ୍କୁ କେବେ ନା କେବେ ବି କହିପାରିବ ଯେ ମୁଁ ତୁମକୁ ବୟଫ୍ରେଣ୍ଡ କରିବାକୁ ଚାହୁଁଛି। ଆଉ କ'ଣ କରିପାରିବେ ନା, ଯଦି ସେ ପଢ଼ାପଢ଼ି ଝିଅ ହେଇଥିବ, ଆପଣ ତାଙ୍କ ସହିତ ଟିକେ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ସେ ଯଦି ବୁଲାବୁଲି ଝିଅ ହେଇଥିବେ, ତାଙ୍କ ସହିତ ଟିକେ ବୁଲାବୁଲି କରିବାକୁ ପଡ଼ିବ ଆଉ ତାଙ୍କୁ କାହାଣୀ ଶୁଣାଅ। ସେଥିପାଇଁ ତାଙ୍କୁ ନୋଟିସ୍ କର, ଯାହା ଭଲ ଲାଗେ ତାଙ୍କୁ ସେୟା ହିଁ କର, ଯାହାକି ସେ ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଗୋଟେ କଥା ମନେ ରଖିବେ, ସେ ଯେମିତି ଜାଣି ନ ପାରନ୍ତି ତମେ ଏସବୁ ଜାଣି ଶୁଣି କରୁଛ। ସେଥିପାଇଁ ନିଜେ ନିଜକୁ ଷ୍ଟାଣ୍ଡ ରଖିବାକୁ ପଡ଼ିବ। ଆସୁଛି କେୟାର କର। ତ ଫ୍ରେଣ୍ଡ, ମୁଁ ସବୁବେଳେ କହୁଛି LCS, love, care and support। ପୁଣି ଏଠାରେ ମନରେ କୋଶ୍ଚିନ୍ ଆସୁଥିବ, କେୟାର କାହାର କରିବୁ? ତ ଫ୍ରେଣ୍ଡ, ତମର ଆଉ ତମ ଗାର୍ଲଫ୍ରେଣ୍ଡର ଭାଇ। ତା ମାନେ ନୁହେଁ ତାଙ୍କୁ ଏକା କେୟାର କରିବେ, ନିଜର ବି କେୟାର କରିବାକୁ ପଡ଼ିବ। ପୁଣି କେୟାର କେମିତି କରିବେ କୋଶ୍ଚିନ୍ ଆସୁଥିବ। ଯେମିତିକି ତାଙ୍କର କେବେ ମନ ଦୁଃଖ ହୋଇଛି, ତାଙ୍କୁ ଯାଇ ପଚାରି ପାରିବେ, କ'ଣ ପାଇଁ ତୁମର ମନ ଦେଖୁଛି? ଖାଲି ଏମିତି ଯାଇକି ପଚାରି ତ ଦେଲେ ହେବନି ନା, ତାଙ୍କ ଦୁଃଖର ସଲ୍ୟୁସନ୍ କରିବାକୁ ପଡ଼ିବ, ଯାହାକି ତାଙ୍କୁ ଆପଣଙ୍କୁ ବହୁତ ଭଲ ଲାଗିବେ, ଯାହାକି ସେ ଭାବିବ ଏ ପିଲା ମୋତେ ବହୁତ ହେଲ୍ପ କରୁଛି, ଯାହାକି ସେ ନିହାତି ଦିନେ ଆସି ଆପଣଙ୍କୁ କହିପାରେ, ତମେ ମୋର ବୟଫ୍ରେଣ୍ଡ ହେଇପାରିବ କି? ଏମିତି କଲେ କ'ଣ ଫାଇଦା ହେବ ନା, ଯେତେବେଳେ ବି ସେ ଅସୁବିଧାରେ ପଡ଼ିବ ନା, ସେ ତୁମ ପାଖକୁ ନିହାତି ପ୍ରଥମେ ଆସିବ। ସେ ଜାଣିଯାଏ ଯେ କୌଣସି ପ୍ରୋବ୍ଲେମରେ ପଡ଼ିଲେ, କୌଣସି ପ୍ରୋବ୍ଲେମ୍ ହେଲେ ଏ ପିଲା ମୋତେ ସଲ୍ଭ କରିଦେବ, ଯାହାକି ମୋତେ ସଲ୍ୟୁସନ୍ କରିବ। ସେଥିପାଇଁ ତାଙ୍କୁ ହସାଅ, ହେଲ୍ପ କର, ତାଙ୍କୁ ଖୁସି କରାଅ, ତାଙ୍କୁ କେୟାର କର ଆଉ ନିଜକୁ ବି କେୟାର କରିବାକୁ କେବେ ପଛେଇବେନି। ନେକ୍ସଟ ଯାହା ଆସୁଛି, ଭଲ ଆଉ ଆଭେଲେବୁଲ୍ ରୁହ। ଆପଣ ସାଓମି ଫୋନ୍ ଦେଖିଛନ୍ତି, ଆସୁ ଆସୁ ଆଉଟ୍ ଅଫ୍ ଷ୍ଟକ୍। ସେ ଫୋନ୍ର ଏତେ ଚାହିଦା ଯେ ଏତେ ବେଶୀ ରିକ୍ୱାରମେଣ୍ଟ, ଯାହାକି ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। କ'ଣ ପାଇଁ ଜାଣିଛନ୍ତି? ଏକରେ ତ ଶସ୍ତା ଆଉ ଭଲ ବି ହୋଇଥିବାରୁ, ଯାହାକି ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ଠିକ୍ ଏଠାରେ ଆପଣଙ୍କୁ ବି ଶସ୍ତା ହେବାକୁ ବନିବାକୁ ପଡ଼ିବ ଆଉ ଆଭେଲେବୁଲ୍ ବି ରହିବାକୁ ପଡ଼ିବ ଆଉ ଆପଣ ରିକ୍ୱାରମେଣ୍ଟକୁ ବି ପୁରା କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ପୁରୁଣା ଯିଏ ବି ଗାର୍ଲଫ୍ରେଣ୍ଡ ଥିଲେ, ତାଙ୍କର ପୁରୁଣା ପ୍ୟାରା ପ୍ୟାରା କାହାଣୀ ଶୁଣାଅ। ଯଦି ଗାର୍ଲଫ୍ରେଣ୍ଡ ନାହାନ୍ତି, କିଛି ନାହିଁ, ଆପଣ ଏମିତି ମିଛରେ ବି କିଛି କାହାଣୀ ଶୁଣାନ୍ତୁ, ଯାହାକି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଇଣ୍ଟରେଷ୍ଟ କରିପାରିବେ। ଆଉ ଏସବୁ କଥା ଶୁଣିବା ପାଇଁ ନା, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ ଥାନ୍ତି, କାହିଁକି ନା ସେମାନେ ଏସବୁ ଚାହାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏସବୁ କାମ କରନ୍ତୁ। ହୁଏତ ଅବଭିୟସଲି ଯାହାକି ସେ ଝିଅ ନିଜେ ଆସି କହିପାରେ, ତମେ ମୋ ବୟଫ୍ରେଣ୍ଡ ହେଇପାରିବ କି? ତ ଫ୍ରେଣ୍ଡ, ନିହାତି ବୁଝିପାରୁଥିବେ କ'ଣ କରିବାକୁ ପଡ଼ିବ। ନିହାତି ଏହି ତିନିଟି ଟ୍ରିକ୍ ଆପ୍ଲାଏ କରନ୍ତୁ। ହୁଏତ କୌଣସି ଝିଅ ନିହାତି ଆସି ଆପଣଙ୍କୁ କହିବ ଯେ ଆପଣ କ'ଣ ମୋ ବୟଫ୍ରେଣ୍ଡ ହେଇପାରିବେ? I Hope A video ନିହାତି ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.